ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାନ୍ତୁ। ସୋ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍କୁ।
ଖସି ପଡ଼ିଛୁ କି ହାୟ ତୋ ପରି ଜଣେ।
ସୋ ମୁଁ ଆପଣମାନଙ୍କ ପାଖରେ ଆମ ଗାଁ ଫଙ୍କସନ୍ର ପାର୍ଟ 1 ଆଉ ପାର୍ଟ 2 ଆଣିଥିଲି ଆଉ କହିଥିଲି ପାର୍ଟ 3 ଖୁବ୍ ଜଲ୍ଦି ନେଇକି ଆସିବି। ସୋ ମୁଁ ଆଜି ପାର୍ଟ 3 ନେଇକି ଆସିଛି ଆଉ ମୋ ପାର୍ଟ 3ରେ ଅଛି ରୁକ୍ମିଣୀ ବିବାହ। ଆଉ ଯେଉଁମାନେ ବି ପାର୍ଟ 1 ଆଉ ପାର୍ଟ 2 ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ସୋ ଆପଣମାନେ ଯେମିତି ପାର୍ଟ 1 ଆଉ ପାର୍ଟ 2କୁ ଏନ୍ଜୟ କରିଥିଲେ, ମୁଁ ଆଶା କରୁଛି ପାର୍ଟ 3କୁ ମଧ୍ୟ ସେମିତି ଏନ୍ଜୟ କରିବେ। ସୋ ବିଲକୁଲ ବେଶୀ କିଛି ନ ଗପି ଚାଲନ୍ତୁ ଯିବା ପାର୍ଟ 3। ସୋ ଆପଣମାନେ ଦେଖିପାରୁଥିବେ, ରୁକ୍ମିଣୀ ତାଙ୍କ ସଖୀମାନଙ୍କ ସହିତ ମହାଦେବଙ୍କ ପୂଜା ପାଇଁ ବାହାରି ଗଲେଣି। ଆଉ ଏପଟେ ମଧ୍ୟ କୃଷ୍ଣ ତାଙ୍କ ବରଯାତ୍ରୀ ସାଙ୍ଗରେ ଧରିକି ରୁକ୍ମିଣୀଙ୍କ ହରଣ ପାଇଁ ବାହାରି ସାରିଛନ୍ତି। ସୋ ମୁଁ ଆଗ ଭିଡ଼ିଓ ଭଳି ଆପଣମାନଙ୍କୁ ଗୋଟେ କଥା ହିଁ ରିକ୍ୱେଷ୍ଟ କରିବି, ତ ଭିଡ଼ିଓରେ ମୁଁ ଭଏସ୍ ଦେଇପାରିବିନି, କାହିଁକିନା ମୁଁ ଭିଡ଼ିଓରେ ଭଏସ୍ ଦେଲେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିପାରିବେନି ଠିକ୍ସେ କି ମହାରାଜଜୀଙ୍କ କଥା ଠିକ୍ସେ ଶୁଣିପାରିବେନି। ସୋ ମୁଁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ମହାରାଜଜୀଙ୍କ କଥା ଧ୍ୟାନ ସେ ଶୁଣନ୍ତୁ ଆଉ ଭିଡ଼ିଓ ନିହାତି ବୁଝିପାରିବେ ଆଉ ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ। ଆଉ ବିଲକୁଲ ନ ଗପି ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ। ସୋ ବର୍ତ୍ତମାନ ତ କୃଷ୍ଣ ରୁକ୍ମିଣୀଙ୍କ ହରଣ ପାଇଁ ପହଞ୍ଚି ସାରିଲେଣି। ସୋ ମୁଁ ଏମିତି ଆପଣମାନଙ୍କୁ ଭିଡ଼ିଓ ମଝିରେ ଟିକେ ଟିକେ କହିଦେବି କେଉଁଠି କ'ଣ ହେଉଛି। ସୋ ଆପଣମାନେ ଆଉ ବେଶୀ କିଛି ଗପିକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବେନି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରୂପ ମାଧୁରୀ ଦେଖି ବେହୁଶ। ଏପଟେ ଧୀରେ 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 ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଆସି ମା ରୁକ୍ମିଣୀଙ୍କୁ ଧୀରେ ଧୀରେ ହରଣ କରି ବାସ୍ ले गयो, ले गयो, ले गयो, ले गयो, ले गयो।
ସୋ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରି ନେଇଗଲା ପରେ ସେମାନଙ୍କୁ ଡକା ହେଇ ତାଙ୍କର ବିବାହ ସମ୍ପନ୍ନ ହେଇଛି ଆଉ ତାଙ୍କ ବିବାହ ଖୁସିରେ ତାଙ୍କ ସଖୀମାନେ ଖୁସି ହେଇ ନାଚୁଛନ୍ତି।
बड़ा सपना श्याम की शादी है। श्याम की शादी है, मेरी खुशी से नाचे हैं, मिला सजनी को साजन।
ରୁକ୍ମିଣୀ ଆଉ ଶ୍ରୀକୃଷ୍ଣଙ୍କ ବିବାହ ପରେ ରୁକ୍ମିଣୀଙ୍କ ବାପା ଆଉ ତାଙ୍କର ଯେଉଁମାନେ ଗୁରୁଜନ ଥିଲେ, ସେମାନେ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କୁ ଆଳତି କରୁଛନ୍ତି।
कात्यायन्यै च विद्महे कन्याकुमारी धीमहि।
ସୋ ଆପଣମାନେ ତ ପାର୍ଟ 3 ରୁକ୍ମିଣୀ ବିବାହ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ବି ଭୁଲନ୍ତୁନି, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସୋ ପାର୍ଟ 3 ମାନେ ରୁକ୍ମିଣୀ ବିବାହଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ପୁଣି ଆସିବି ପାର୍ଟ 4 ମାନେ ସୁଦାମା ଚରିତ ନେଇକି। ତ ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।